ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସମସ୍ତ ପଞ୍ଚାୟତରେ ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିପିଓ ବିରଞ୍ଚି ନାରାୟଣ ପଣ୍ଡା, ସରପଞ୍ଚ ପ୍ରତିମା କହଁର, ନାୟବ ସରପଞ୍ଚ ସୁରେନ୍ଦ୍ର କହଁର, ଯୋଗାଣ ସହାୟକ ପବିତ୍ର ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ ସତ୍ୟ ଭାମା ସେଠୀ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପଞ୍ଚାୟତର ସମସ୍ତ ମହିଳା ସ୍ୱୟଂ ସହାୟକ ଦଳ ଏବଂ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ। ଏଥିରେ ପଞ୍ଚାୟତର ଏମ୍ବିକେ ଗୀତାଞ୍ଜଳି ଦାସ ସ୍ୱଚ୍ଛ ଭାରତ ଅଭିଯାନ ଓ ବାଲ୍ୟ ବିବାହ ବାବଦରେ ବୁଝାଇଥିଲେ। ହେଲେ ଆଜିର ଏହି କାର୍ଯ୍ୟକ୍ରମକୁ ଜନସାଧାରଣ ଗୁରୁତ୍ୱ ଦେଇ ବହୁ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ପିଓ ଓ ଜିଆର୍ଏସ୍ ଉକ୍ତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିବାରୁ ପଞ୍ଚାୟତର ବିଭିନ୍ନ ଜନହିତକର କାମ କିଭଳି ହେଉଥିବ ଏଥିରୁ ସହଜେ ଜାଣିପାରିଥିବେ। ବିଭାଗୀୟ ଅଧିକାରୀ ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି ଏବେ ଦେଖିବାକୁ ବାକି ରହିଲା। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ସବୁ ଗ୍ରୁପକୁ ନେଇକି ଗୋଟେ ଗୋଟେ ତିନି ଚାରିଟା ଲେଖେ ଗାଁକୁ ନେଇକି ଗୋଟେ ଗୋଟେ ଆଞ୍ଚଳିକ ମଞ୍ଚ ତିଆରି ହେଇଛି। ସେ ଆଞ୍ଚଳିକ ମଞ୍ଚରେ ଜଣେ ଜଣେ CRP ଆମର ପୋଷ୍ଟିଂ ହେଇଛନ୍ତି। ସେମାନେ ସବୁ ମା ମାନଙ୍କର ଦେଖାଶୁଣା।